ଅହିଂସା ନୀତିରେ ଅଖଣ୍ଡ ବିଶ୍ୱାସ ରଖି ମାନବ ସମାଜ ଓ ଦେଶର ସର୍ବାଙ୍ଗୀନ ବିକାଶ ପାଇଁ ସତ୍ୟନିଷ୍ଠା, ସାଧୁତା, କରୁଣା ତଥା ମାନବିକତାର ପ୍ରତୀକ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଅବସରରେ ନୟାଗଡ଼ ଜିଲ୍ଲାର ରଣପୁର ବ୍ଲକ ଚାନ୍ଦପୁର ମଣ୍ଡଳସ୍ତରୀୟ ଗାନ୍ଧୀ ସଂକଳ୍ପ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ କନ୍ଧ ନୟାଗଡ଼ସ୍ଥିତ ମା ଡୋମଣୀ ମନ୍ଦିରଠାରୁ ଏକ ବିରାଟ ଶୋଭାଯାତ୍ରାରେ ସଦସ୍ୟମାନେ ବାହାରି କନ୍ଧ ନୟାଗଡ଼ ଗ୍ରାମ ମଧ୍ୟରେ ଥିବା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟରେ ପ୍ରଥମେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ଚାନ୍ଦପୁର ବଜାରଠାରେ ଥିବା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟିର ଜାତୀୟ ମୁଖ୍ୟ ପ୍ରବକ୍ତା ଡାକ୍ତର ସମ୍ବିତ ପାତ୍ର, ପୂର୍ବତନ ମନ୍ତ୍ରୀ ଶ୍ରୀମତୀ ସୁରମା ପାଢ଼ୀ, ନୟାଗଡ଼ ଜିଲ୍ଲା ଯୁବ ମୋର୍ଚ୍ଚାର ସମ୍ପାଦକ ତାପସ ରଞ୍ଜନ ମାର୍ଥା ଓ ଅନ୍ୟ ନେତୃବୃନ୍ଦମାନେ ଯୋଗଦେଇ ପ୍ଲାଷ୍ଟିକ ବର୍ଜନ, ପଲିଥିନ୍ ବର୍ଜନ ତଥା ଗାଁ ପରିମଳ ସ୍ୱଚ୍ଛତା ଉପରେ ଜନସଚେତନତା କରିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ବୋଲି ସୂଚନା ଦେଇଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ଦଳୀୟ କର୍ମୀମାନେ ମଧ୍ୟ ଯୋଗ ଦେଇଥିଲେ।
ମୋଦି କହିଥିଲେ ଆମ ସମସ୍ତଙ୍କୁ କି ଆମେ 150 କିଲୋମିଟର ଚାଲି ନିଜ କ୍ଷେତ୍ରରେ ଏଇ ଯେଉଁ ସନ୍ଦେଶ ଗାନ୍ଧୀଙ୍କ ଘର ଘରକୁ ଆମେ ପହଞ୍ଚେଇବା। ଗାନ୍ଧୀ ଚାହିଁଥିଲେ ଏକ ସ୍ୱଚ୍ଛ ଭାରତ। ନରେନ୍ଦ୍ର ମୋଦି ମଧ୍ୟ ସ୍ୱଚ୍ଛ ଭାରତକୁ ଗାନ୍ଧୀଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ କାର୍ଯ୍ୟ କରିଥିଲେ। ଗାନ୍ଧୀ ଚାହିଁଥିଲେ କୋଉଭଳି ଭାବେ ଆମେ ପର୍ଯ୍ୟାବରଣକୁ ତାକୁ ସଂରକ୍ଷିତ କରିପାରିବା, ତାହା ପାଇଁ ନରେନ୍ଦ୍ର ମୋଦି ଆଜି ଦେଖୁଛନ୍ତି ଆପଣ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ କୋଉଭଳି ଆମେ ତାକୁ ବ୍ୟାନ୍ କରିବା ତା ପାଇଁ ଚିନ୍ତିତ ଅଛନ୍ତି, ତାକୁ ଆଗକୁ ବଢ଼ାଉଛନ୍ତି। ଆମେ ସେ ସନ୍ଦେଶ ନେଇକି ମଧ୍ୟ ଆଜି ଘର ଘର ଲୋକଙ୍କ ସାଙ୍ଗରେ ଚିନ୍ତା କରୁ, ତାଙ୍କ ସାଙ୍ଗରେ ବାର୍ତ୍ତା କରୁ। ଗାନ୍ଧୀ ଚାହିଁଥିଲେ ଜଳ ସଂରକ୍ଷଣ, ଯେମିତି ଆମେ ପାଣିକୁ ଜଳକୁ ସଂରକ୍ଷିତ କରିବା, ସବୁ ଘରକୁ କାମ ମିଳିବ, ସବୁ ହାତକୁ କାମ ମିଳିବ, ସବୁ ଚାଷ ଆଉ ଚାଷୀ ଯିଏ ଅଛନ୍ତି ସେ କେମିତି ଭଲ ଆଗକୁ ବଢ଼ିବେ। ଆମେ ଏଇ ଜଳ ସଂରକ୍ଷଣ ପାଇଁ ଆଜି ସନ୍ଦେଶ ନେଇକି ଲୋକଙ୍କ ମଧ୍ୟରେ ଗଲୁ। ଗାନ୍ଧୀ ବାସ୍ତବିକତାରେ ଲଢ଼ିଥିଲେ ଲୋକଙ୍କର ଅଧିକାର ପାଇଁ, ସମସ୍ତଙ୍କୁ ତାଙ୍କ ଅଧିକାର ମିଳୁ। ନରେନ୍ଦ୍ର ମୋଦି ଯେଉଁଭଳି ଭାବେ ଟଙ୍କା ପଇସା କେନ୍ଦ୍ରରୁ ରାଜ୍ୟ ସରକାରକୁ ପଠେଇଛନ୍ତି ଲୋକଙ୍କର ଅଧିକାର ସଂରକ୍ଷଣ ପାଇଁ, ତାଙ୍କର ଘର ପାଇଁ, ତାଙ୍କର ଆବାସ ଯୋଜନା ପାଇଁ, ତାଙ୍କର ଗ୍ୟାସ୍ ସିଲିଣ୍ଡର ପାଇଁ, ଉଜ୍ଜଳା ଯୋଜନା ମାଧ୍ୟମରେ ତାଙ୍କର ଇଲେକ୍ଟ୍ରିସିଟି ପାଇଁ, ଏସବୁ ଯୋଜନାକୁ ଆମେ ଆଜି ତଦନ୍ତ କରୁ, ଲୋକଙ୍କୁ ପଚାରିଲୁ, ଲୋକ କହିଲେ କି ବହୁତ ଅଧିକାରରୁ ଆମେ ବଞ୍ଚିତ ଅଛୁ। ଏସବୁ ବିଷୟକୁ ନେଇକି ଆଜି ଆମେ ଗଣମାଧ୍ୟମ ଲୋକଙ୍କ ମଧ୍ୟରେ
କିଛି ଲୋକଙ୍କ ସମସ୍ୟା
ବହୁତ ବହୁତ ଲୋକ ସମସ୍ୟା ବିଷୟରେ କହିଲେ। ଚାନ୍ଦପୁରରେ ଆଜି ଆମେ ଅଛୁ, ରଣପୁରରୁ ଚାଲିକି ଆମେ ନୟାଗଡ଼ ଜିଲ୍ଲାକୁ ଆସିଛୁ। ଲୋକ ଏଠି ମେଡିକାଲର ପ୍ରୋବ୍ଲେମକୁ ନେଇକି ବହୁତ କଥା କହିଲେ। କହିଲେ ଯେଉଁଭଳି ଭାବେ ଏଠି ଆମର ଦୁର୍ନୀତି ମେଡିକାଲରେ ଚାଲିଛି, ଡକ୍ଟର ନାହାନ୍ତି, ମେଡିସିନ ନାହିଁ, ଜେନେରାଲ ହସ୍ପିଟାଲ ବନ୍ଦ ପଡ଼ିଛି, ଲୋକଙ୍କ ସାଙ୍ଗରେ ଦୁର୍ବ୍ୟବହାର ହେଉଛି, ଲୋକ ପ୍ରାଣ ତ୍ୟାଗି ଦେଉଛନ୍ତି, ଏହା ବହୁତ ଚିନ୍ତାର ବିଷୟ। ପ୍ରଥମ ଅଧିକାର ମଣିଷର ହେଉଛି ସ୍ୱାସ୍ଥ୍ୟର ଅଧିକାର, ତାକୁ ଗୋଟେ ସ୍ୱାସ୍ଥ୍ୟ ମିଳୁ, ଏଇଟା ଗାନ୍ଧୀଙ୍କ ସ୍ୱପ୍ନ ଥିଲା। ଗାନ୍ଧୀଙ୍କ ଏ ସ୍ୱପ୍ନ ଆମେ ସବୁ ଲୋକ ଶୁଣିକି ଯାଇଛୁ। ଏ ବିଷୟରେ ଆମେ ଆନ୍ଦୋଳନ କରିବୁ, ଏ ବିଷୟରେ ଆମେ।
ନୟାଗଡ଼ ଜିଲ୍ଲାରୁ ସୁରଜିତ ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।